ଆମେ ଆସିକି ଆଜି ପହଞ୍ଚି ଯାଇଛୁ ପୁରା ଦେବକୁଣ୍ଡ ପାଖାପାଖି। ଆଉ ଆଜି ହେଉଛି ରଜ, ଲାଷ୍ଟ ରଜ। ତ ପ୍ଲାନିଂ ଥିଲା ଯେ ଆଜି ଆମେ ଦେବକୁଣ୍ଡ ଯିବା ବୋଲି। ଆସିକି ଅଲରେଡ଼ି ଆମେ ଦେବକୁଣ୍ଡ ପାଖାପାଖି ପହଞ୍ଚିଗଲାଣି। ଥରେ ବୁଲେଇ ଦେଉଛି, ଆପଣ ଦେଖିପାରୁଥିବେ ଏଇ ଭ୍ୟୁ କେମିତି। ବହୁତ ସୁନ୍ଦର ଲାଗୁଛି, ପଛପଟେ ଥିବା ପାହାଡ଼ ବହୁତ ସୁନ୍ଦର ଲାଗୁଛି। ତ ଆମର ଏବେ ଯାତ୍ରା କଣ୍ଟିନ୍ୟୁ। ଦେବକୁଣ୍ଡର ମେନ୍ ଗେଟ୍ ଏଣ୍ଟ୍ରି ଆମେ କରି ଆସିଲୁ କି ଏବେ ରେଷ୍ଟ୍ରିକେସନ୍ ବହୁତ ମାନେ ଅଲଗା ପ୍ରକାର ହେଇଯାଇଛି। ଏବେ ବୁଲିବା ପାଇଁ ତ ଛାଡ଼ୁନାହାନ୍ତି ଜମା ବି। ଆଉ ତ କୌଣସି ଭୋଗ ନେଇକି ଗଲେ ଛାଡ଼ୁଛନ୍ତି ମାଆଙ୍କ ପାଖକୁ, ନହେଲେ ଦେବକୁଣ୍ଡକୁ ଏଣ୍ଟ୍ରି ଟୋଟାଲି ବନ୍ଦ କରିଦେଇଛନ୍ତି। ତ ଯାହା ହଉ, ଆମେ ଏଣ୍ଟ୍ରି କରି ଆସିଛୁ। ଏବେ ଦେବକୁଣ୍ଡ ଆମେ ମେନ୍ ଗେଟ୍, ପଛପଟେ ମେନ୍ ଗେଟ୍ରୁ ଆମେ ପଳେଇ ଆସିଛୁ। ଆଉ ଇଏ ଦେଖିପାରୁଥିବେ ଦେବକୁଣ୍ଡ ଯିବା ରାସ୍ତା, ଆଗକୁ ଗଲେ ଜଣାପଡ଼ିବ, ଦେଖିବା। ଆଉ ଆମର ଜର୍ଣ୍ଣି କଣ୍ଟିନ୍ୟୁ ରହିଲା, ଯିବା। ଦେବକୁଣ୍ଡର ବାଇକ୍ ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡରେ ଆସିକି ବର୍ତ୍ତମାନ ଏବେ ପହଞ୍ଚିଗଲୁ ଆମେ ବାଇକ୍ ଷ୍ଟାଣ୍ଡ। ଏଇଠି ତ ଆଗକୁ ଆଉ 1 କିଲୋମିଟର ରହିଲା ଦେବକୁଣ୍ଡ ମନ୍ଦିର ପାଖକୁ ଯିବା ପାଇଁ। ଏଠି ଏହା ହେଉଛି ବାଇକ୍ ଷ୍ଟାଣ୍ଡ, ଯେଉଁଠି ବାଇକ୍ ରଖିକି ଏବେ ଆମକୁ ଚାଲିକି ଯିବା ପାଇଁ ପଡ଼ିବ ଦେବକୁଣ୍ଡକୁ, ମାନେ ମାଆଙ୍କ ପାଖକୁ, ଯେଉଁଠି ଆମର ୱାଟର ପୁଲ୍ ଜଳପ୍ରପାତ ଅଛି, ସେଠି ପର୍ଯ୍ୟନ୍ତ ଆମେ ଚାଲିକି ଯିବା ପାଇଁ ପଡ଼ିବ। ଇଏ ଦେଖିପାରୁଥିବେ, ଆଜି ବି ରଜ, ଲାଷ୍ଟ ରଜ ହେଲେ ବି ବହୁତ ସଂଖ୍ୟାର ଭକ୍ତମାନେ ଆସିଛନ୍ତି। ବାଇକ୍ ଷ୍ଟାଣ୍ଡ ଇଏ ହେଉଛି ସବୁ ବାଇକ୍ ମାନଙ୍କର ଏଇଠି ସବୁ ରହିକିରି ରଖାଯାଏ ବାଇକ୍ ମାନଙ୍କୁ ଏଇଠି। ସେପଟେ ବାଇକ୍ ରଖିଦେଇକି ଆମେ ଅଲରେଡ଼ି ଜଙ୍ଗଲ ଭିତରୁ ପୁରା ଏଣ୍ଟ୍ରି କରିଗଲୁଣି। ଆଉ ଆମେ ବର୍ତ୍ତମାନ ଚାଲିଲୁ ଏଇନା ଆମର ଜଳପ୍ରପାତ ପାଖକୁ, ଯେଉଁଠି ମା ଅମ୍ବିକା ପୂଜା ପାଉଛନ୍ତି। ଇଏ ଦେଖିପାରୁଥିବେ, ସେପଟେ ଯେତିକି ସବୁ ବାଇକ୍ ସବୁ ରହିଯାଇଛି। ଆମେ ବର୍ତ୍ତମାନ ଆଗକୁ ଚାଲିଲୁ। ମାନେ ବହୁତ ସୁନ୍ଦର ନଦୀଟିଏ ପଡ଼ିଲା, ସୁନ୍ଦର ନଦୀ, ବହୁତ ଭଲ ଲାଗୁଛି। ନଦୀଟା ବହୁତ ସୁନ୍ଦର ଲାଗୁଛି, ପାଣି ବି ବହୁତ କମ୍ ଅଛି। ଯେତେବେଳେ ବର୍ଷା ଦିନ ହୁଏ ନା, ପାଣି ନଦୀର ପ୍ରବଳ ପାଣି ଥାଏ, ପ୍ରବଳ ସ୍ରୋତ ଥାଏ ପାଣିରେ। ପୁରା ଅଲଗା ପ୍ରକାର ଭ୍ୟୁ, ମାନେ ମସ୍ତ ଲାଗୁଛି ଦେବକୁଣ୍ଡ। ଏଠି ପୁରା ଚାଲି ଚାଲି ଯିବା ପାଇଁ ପଡ଼ିବ, ପୁରା 2 କିଲୋମିଟର ପାଖାପାଖି ପୁରା ଚାଲି ଚାଲି ଯିବା ପାଇଁ ପଡ଼ୁଛି ଏଠି। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଗୋଟେ କିଛି ବ୍ୟବସ୍ଥା କରନ୍ତେ, ମାନେ ଯାତ୍ରୀମାନଙ୍କ ପାଇଁ ପୁରା ଡାଇରେକ୍ଟ ମାନେ ମନ୍ଦିର ପାଖକୁ ଯିବା ପାଇଁ, ବହୁତ ଭଲ ହୁଅନ୍ତା, ସମସ୍ତେ ମଧ୍ୟ ବହୁତ ଖୁସି ହୁଅନ୍ତେ। କ'ଣ କରିବ, ଗଭର୍ଣ୍ଣମେଣ୍ଟର ତ ସବୁ ବ୍ୟବସ୍ଥା ଖରାପ ପଡ଼ିଛି। ଆଉ ଏମିତି ଚାଲିକି ଯିବା ପାଇଁ ପଡ଼ିବ ଆମକୁ। ଆଉ ଚାଲି ଚାଲି ଥକିଗଲେ, ଆସିକି ଗୋଟେ ଜାଗାରେ ଆମେ ବସୁଛୁ, ରେଷ୍ଟ ନେଉଛୁ ଟିକେ ପାଇଁ ଏବେ। ଦେଖିପାରୁଥିବେ, ପୁରା ଜଙ୍ଗଲ, ବହୁତ ସୁନ୍ଦର ଲାଗୁଛି ଭ୍ୟୁ।
ମାନେ ଝାଳ ବି ବହୁତ ବାହାରୁଛି। ଜଙ୍ଗଲ ଭିତରେ ଯେତେ ବି ଚାଲିବା ପାଇଁ ଯେତେ ମଜା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଗକୁ ଯିବା ପାଇଁ ବି ବହୁତ ଆରାମ ଲାଗୁଛି। ଆଉ ପବନ ବି ବହୁତ ଭଲ ହେଉଛି। ଆଉ ଥକିଗଲେ ସମସ୍ତେ, ସେଥିପାଇଁ ଆମେ ଆସିକି ଗୋଟେ ଜାଗାରେ ଗୋଟେ ପଥର ପାଖରେ ଆମେ ବସୁଛୁ, ରେଷ୍ଟ ନେଉଛୁ ଆମେ। ଦେଖିବା ତ ପୁରା ଅଲଗା ପ୍ରକାର ଭ୍ୟୁ, ପୁରା ମସ୍ତ ଲାଗୁଛି। ମାନେ ଭ୍ୟୁ ପୁରା ଦେବକୁଣ୍ଡକୁ ଯିଏ ବି ଥରେ ଆସେ, ବାର ବାର ଆସିବା ପାଇଁ ବି ଇଚ୍ଛା ହେବ, କାରଣ ଇଏ ହେଉଛି ପିକନିକ୍ ସ୍ପଟ୍, ଦେଖିବା ଭଳିଆ ବହୁତ ସୁନ୍ଦର ଜାଗା। ସବୁଠୁ ବେଶୀ ଭଲ ଲାଗେ ମାନେ ଦେବକୁଣ୍ଡ ପାଖରେ ଥିବା ସାଇଡ଼୍ରେ ଥିବା ଯେଉଁ ନଦୀ, କୁଳୁ କୁଳୁ ଝରଣାର ଶବ୍ଦ ସବୁଠୁ ବେଶୀ ଆନନ୍ଦିତ କରେ। ଯେତେ ଆସିଲେ ବି ବାରମ୍ବାର ଆସିବା ପାଇଁ ଇଚ୍ଛା ହୁଏ। ଆଉ ପିକନିକ୍ ଟାଇମ୍ରେ ନଭେମ୍ବର ଡିସେମ୍ବରରେ ପ୍ରବଳ ଲୋକ ହୁଅନ୍ତି ଏଠି, ମାନେ ଏତେ ମାତ୍ରାରେ ଜାମ୍ ହୁଏ, ଏତେ ମାତ୍ରାରେ ଟୁରିଷ୍ଟ ମାନେ ଆସନ୍ତି, ମାନେ ସମସ୍ତେ ଆସନ୍ତି, ଦେଖନ୍ତି, ଉପଭୋଗ କରନ୍ତି। ବହୁତ ସୁନ୍ଦର ଜାଗାଟିଏ, ଆପଣମାନେ ବି ଆସନ୍ତୁ, ବହୁତ ଭଲ ଲାଗିବ। ତ ଆମର ପୁଣି ଜର୍ଣ୍ଣି ଏବେ କଣ୍ଟିନ୍ୟୁ ରହିବ। Let's go. ଚାଲିବା କଣ୍ଟିନ୍ୟୁ ଚାଲିଛି। ପ୍ରାୟ ଚାଲି ଚାଲି ଆମେ 1 କିଲୋମିଟର କଭର୍ କରିସାରିଲଣି। ଦେଖିପାରୁଥିବେ ପୁରା ଭାଇ ଅଲଗା ପ୍ରକାର ଭ୍ୟୁ, ମାନେ ପୁରା ଆଶ୍ଚର୍ଯ୍ୟ ଲାଗିବ। ପୁରା ପ୍ରାକୃତିକର ସୌନ୍ଦର୍ଯ୍ୟ ପୁରା ବହୁତ ସୁନ୍ଦର ଲାଗୁଛି। ମାନେ ଭ୍ୟୁ ଆଉ କହିବା ପାଇଁ ପଡ଼ିବନି, ବହୁତ ସୁନ୍ଦର ଭ୍ୟୁ। ଆମର ତ ଯାତ୍ରା ପୁରା କଣ୍ଟିନ୍ୟୁ ଚାଲିଛି, ଏବେ ବି ପହଞ୍ଚି ପାରୁନୁ, ଦେଖିବା କ'ଣ ହେଉଛି, ଚାଲିଛୁ। ଆଉ ଫାଷ୍ଟ ଆସିଲା ବେଳେ ବହୁତ ଖରା ଦେଉଥିଲା, କିନ୍ତୁ ଏବେ ଆମେ ଭିତରକୁ ପଶି ଆସିଲା ପରେ ପୁରା ଅନ୍ଧାର ଲାଗୁଛି, ଯେମିତି ପୁରା ସୂର୍ଯ୍ୟ କିରଣ ପୁରା କୁଆଡ଼େ ବୁଡ଼ିଗଲାଣି କି ଆଉ ସେମିତି ଲାଗୁଛି। ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଭ୍ୟୁ, ପୁରା ମସ୍ତ ଲାଗୁଛି ସିନେରୀ। ଆପଣମାନେ ଯେବେ ବି ଦେବକୁଣ୍ଡ ଆସିବା ପାଇଁ ଚାହୁଁଛନ୍ତି ତ ଆସିପାରିବେ। ବର୍ଷକ ତମାମ ଟୁରିଷ୍ଟ ମାନେ ଆସୁଛନ୍ତି। କେବଳ ରେନି ସିଜନ୍ର କ'ଣ ପାରମିସନ୍ ନଥାଏ ଭିତରକୁ ଯିବା ପାଇଁ। ଆଉ ଯେବେ ବି ସାଙ୍ଗରେ ଆସୁଛନ୍ତି, ଗୋଟେ ପାଣି ବୋତଲ ନିହାତି ଆଣିଥିବେ, କାରଣ ବାଇକ୍ ରଖିକି 2 କିଲୋମିଟର ଚାଲିବା ପାଇଁ ପଡ଼େ, ସେଇଟା ଟିକେ ବେଶୀ କଷ୍ଟଦାୟକ ଲାଗେ ଯାତ୍ରା। ତାପରେ ଯେତେବେଳେ ଦେବକୁଣ୍ଡ ପୁରା ଆମେ ପହଞ୍ଚିଯା ପୁରା ମନ୍ଦିର ପାଖର, ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ। ଯିବା ପାଇଁ ତ ଇଚ୍ଛା ହେବନି, ମୋତେ ତ ବହୁତ ଭଲ ଲାଗୁଛି। ମାନେ ପୁରା ଏତେ ସୁନ୍ଦର ଲାଗୁଛି, ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ, ଚଢ଼େଇମାନଙ୍କର ଯେଉଁ ଆବାଜ, ଝରଣାର କୁଳୁ କୁଳୁ ଶବ୍ଦ, ଏତେ ସୁନ୍ଦର ଲାଗୁଛି, ନିଜକୁ ବହୁତ ଆନନ୍ଦିତ ଲାଗୁଛି। ଆଉ ମୋତେ ଯେମିତି ଲାଗୁଛି ସତରେ ଯେମିତି ମୁଁ ପୁରା ଶିମିଳିପାଳ ଅଭୟାରଣ୍ୟ ଭିତରେ ପୁରା ଆସିକି ପଶିଯାଇଛି। ଇଏ ହେଉଛି ଦେବକୁଣ୍ଡଟା ପୁରା ଶିମିଳିପାଳ ଅଭୟାରଣ୍ୟ, ଯେଉଁଟା ମୟୂରଭଞ୍ଜ ଜିଲ୍ଲାରେ ପୁରା ଶିମିଳିପାଳ ଅଭୟାରଣ୍ୟ ଅବସ୍ଥିତ। ପୁରା ଅଲଗା ପ୍ରକାର ବି ଗଛଲତା ମାନେ ସବୁଜ ପୁରା ଦେଖାଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ମୋତେ ବି ତ ବହୁତ ଖୁସି ଲାଗୁଛି। ଜଙ୍ଗଲ ବୁଲିବା ପାଇଁ ମୋତେ ସବୁଠୁ ବେଶୀ ଖୁସି ଲାଗେ। ତ ଚାଲି ଚାଲି ଆସିକି ଗୋଟେ ଭଲ ନଦୀ ପାଖରେ ପୁରା ପହଞ୍ଚିଗଲି, ଯେଉଁ ନଦୀଟିକୁ ଆମେ ଏବେ ପାରେଇକି ଯିବୁ ମାଆଙ୍କ ପାଖକୁ, ମାନେ ଅମ୍ବିକା ମନ୍ଦିର ପାଖକୁ, ଯେଉଁ ଜଳପ୍ରପାତ ଯେଉଁଠି ପାଣି ପଡ଼ୁଛି। ବହୁତ ସୁନ୍ଦର ଲାଗୁଛି ଭ୍ୟୁ ଦେଖିପାରୁଥିବେ। ଇଏ ହେଉଛି ନଦୀର ପୁଲଟେ। ଏଇ ପୁଲଟିକୁ ଆମେ ବର୍ତ୍ତମାନ ଏଇନା ପାରେଇକି ଯିବୁ। ୱାଓ, କି ସୁନ୍ଦର ଲାଗୁଛି! ପ୍ରକୃତରେ ଭଗବାନ ସୃଷ୍ଟି କରିଥିବା ପ୍ରାକୃତିକକୁ ବହୁତ ସୁନ୍ଦର ଲାଗେ। ମସ୍ତ ଭ୍ୟୁ, ପୁରା ଅଲଗା ପ୍ରକାର ଭ୍ୟୁ। ନଦୀର ସୁନ୍ଦର ଏଇ ଯେଉଁ କୁଳୁ କୁଳୁ ପାଣିର ଶବ୍ଦ ବହୁତ ଆନନ୍ଦିତ କରୁଛି। ଯେତେ ଥକା ଲାଗିଲେ ବି ବହୁତ ସୁନ୍ଦର ଲାଗୁଛି ଜାଗାଟେ। ମୋର ତ ପାଣି ଦେଖି ମୋତେ ଗାଧୋଇବା ପାଇଁ ବହୁତ ଇଚ୍ଛା ହେଲାଣି। ମୁଁ ବି ଦେଖିବା ଟ୍ରାଏ କରିବି ଗାଧୋଇବା ପାଇଁ। ଆପଣମାନଙ୍କୁ ସେ ଭିଡ଼ିଓ ବି ମୁଁ ଦେଖେଇବି। ପାଣି ବହୁତ ଥଣ୍ଡା ପାଣି, ବହୁତ ଭଲ ଲାଗୁଛି ଜାଗା ପୁରା। ଆଉ ଅଳ୍ପ ବାଟ ରହିଲା ମନ୍ଦିର, ଜଳପ୍ରପାତ ରହିଲା ଅଳ୍ପ ବାଟ। ଆଉ ଅଳ୍ପ ବାଟ କିଛି ସମୟ ଗଲା ପରେ ଆମେ ପହଞ୍ଚିଯିବୁ ଫାଇନାଲି ପୁରା ମନ୍ଦିର ପାଖରେ। ଏତେ ପରିଶ୍ରମର ଅନ୍ତ ଘଟିବ ନିଶ୍ଚୟ। ଆଉ ପୁରା ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଦେବକୁଣ୍ଡର ଯେଉଁଟାକି ମେନ୍ ଜାଗା, ପୁରା ମୂଳ ଜାଗା, ଯେଉଁଟାକି ହେଉଛି ଜଳପ୍ରପାତ ସାମ୍ନାରେ ମନ୍ଦିର। ବହୁତ ଖୁସି ଲାଗୁଛି। ଇଏ ହେଉଛି ଯେଉଁଟାକି ରାସ୍ତା ଥିଲା ଦେବକୁଣ୍ଡ, ଏଇଟା ହେଉଛି ତାର ମେନ୍ ଜାଗା। ଦେଖିପାରୁଥିବେ ସେପଟେ ଜଳ, ୱାଓ, କେତେ ସୁନ୍ଦର ଲାଗୁଛି ଝରଣା। ଆଉ ଯାହା ହଉ, ପରିଶ୍ରମର ଅନ୍ତ ଘଟିଲା। ବହୁତ ସମୟ ଚାଲି ଚାଲିକା ଥକି ପଡ଼ିଥିଲେ, କିନ୍ତୁ ବହୁତ ଖୁସି ଲାଗୁଛି। ସେପଟେ ମାଆଙ୍କ ମନ୍ଦିର, ମା ଅମ୍ବିକା ଉପରେ ଅଛନ୍ତି। ଆଉ ସେପଟେ ଦେଖିଥିବେ ଜଳପ୍ରପାତ, ଯେଉଁଟାକି ଦେବକୁଣ୍ଡ ପୁରା ଫେମସ୍ ଜଳପ୍ରପାତ, ୱାଟରଫଲ୍।
ଏବେ ତ ଜଳ ସ୍ରୋତ ବହୁତ କମ୍ ଅଛି। ବର୍ଷା ଦିନରେ ଏହାର ସ୍ରୋତ ବହୁତ ଅଧିକା ଥାଏ। ନଦୀର ବି ଜଳ ବହୁତ କମ୍ ଅଛି। ସେପଟେ ଦେଖିପାରୁଥିବେ ମା ଅମ୍ବିକାଙ୍କ ମନ୍ଦିର। ଇଏ ହେଉଛି ସେଇ ଦେବକୁଣ୍ଡର ଯେଉଁ ଜଳପ୍ରପାତ, ଆଉ ଯେଉଁଟା ଦେଖିବା ଲାଗି ଏତେ କଷ୍ଟ କରି ଆମେ ଚାଲିକି ଆସିଥିଲେ। ଯାହା ହଉ, ବହୁତ ଖୁସି ଲାଗୁଛି ଜାଗାଟା ଦେଖି। ପୁରା ମସ୍ତ ଭ୍ୟୁ, ପୁରା ଅଲଗା ପ୍ରକାର ଭ୍ୟୁ। ଆଜି ବି ବହୁତ ଟୁରିଷ୍ଟ ଅଛନ୍ତି। ଦେଖିପାରୁଥିବେ, ବହୁତ ଟୁରିଷ୍ଟ ଆଜି ବି ଆସିଛନ୍ତି। ବହୁତ ସୁନ୍ଦର ଲାଗୁଛି ଜାଗାଟି, ମାନେ ଏତେ ସୁନ୍ଦର ଲାଗୁଛି, ମାନେ କହିବା ପାଇଁ ପଡ଼ିବନି। ଝରଣାର ଶବ୍ଦର ଆବାଜ ମାନେ ବହୁତ ଭଲ ଲାଗୁଛି। ମୋତେ ତ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଭିଡ଼ିଓଟି। ଏଇ ହେଉଛି ଦେବକୁଣ୍ଡର ଜଳପ୍ରପାତ। ଯେତେବେଳେ ବର୍ଷା ଦିନର ଥରେ ଆସନ୍ତୁ, ବହୁତ ସ୍ରୋତ ଅଧିକା ଥାଏ ଜଳର। ଯିବା ମନ୍ଦିର ପାଖକୁ। ଭୋଗ ବି ନେଇକି ଆସିଛୁ। ମାଆଙ୍କ ପାଖରେ ଆମେ ଭୋଗ ଲଗାଇବା। ଏବେ ବର୍ତ୍ତମାନ ସିଢ଼ି ପାଉଛ ଆମେ ଉଠିଲୁ। କେତେ ପାଉଛ ତ କହି ହେବ ନାହିଁ, କିନ୍ତୁ ତଥାପି ଟ୍ରାଏ ଚାଲିଛି। ଦେଖିବା, ମାଆଙ୍କ ପାଖରେ ଆମେ ପହଞ୍ଚିବା, ଭୋଗ ଲଗେଇକି ଆସିବା। ଆଉ ସେପଟେ ଉପରକୁ ଆମେ ଚାଲିଲୁ। ଦେଖିପାରୁଥିବେ ସିଢ଼ି ପାଉଛ। ଅଲରେଡ଼ି ମୁଁ 10-15ଟା ଉଠି ଆସିଲିଣି ଉପରକୁ।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है। जमाने को अपना बना कर तो देखा, तुम्हें दिल लगी भूल।
ପାଉଛ ଚଢ଼ି ଚଢ଼ି ପୁରା ମାନେ ବଥା ହେଇଗଲାଣି ଗୋଡ଼ ହାତ। ସେଥିପାଇଁ ଟିକେ ଆମେ ବସିକି ଟିକେ ରେଷ୍ଟ ନେଲୁ। ଦେଖିପାରୁଥିବେ, ଆହୁରି ଉପରକୁ ଅଛି ପାଉଛ କିଛି ଚଢ଼ିବା ପାଇଁ। ଥକା ଲାଗୁଛି ପାଉଛ ଚଢ଼ି ଚଢ଼ିକା, ସେଥିପାଇଁ ଟିକେ ରେଷ୍ଟ ନେଇଗଲେ, ରେଷ୍ଟ ନେଇକି ଟିକେ ଭଲ ଲାଗିଲା ପୁଣି ଆମେ ଉପରକୁ ଉଠିବୁ। ଆସିଛୁ ମାନେ କଷ୍ଟ କରିକି ନିଶ୍ଚୟ ଆମେ ମାଆଙ୍କୁ ଦର୍ଶନ କରିବୁ ଆଉ ଭଲସେ ପୁରା ଏନ୍ଜୟ କରିବୁ। ତଥାପି ଯାହା ହଉ, ବହୁତ ଭଲ ଲାଗୁଛି ଜାଗାଟା, ବହୁତ ସୁନ୍ଦର ଲାଗୁଛି। ଆଉ ମାନେ ଭ୍ୟୁ ବହୁତ ପ୍ରକାର ଭ୍ୟୁ, ତୁମେ ଜାଣିପାରୁଥିବେ ମୋ କଥାବାର୍ତ୍ତା, ମୁଁ ପୁରା ଥକି ଯାଇଛି। ଆଉ ଯାହା ହଉ, ଜାଗାଟା ଦେଖି ସାରିଲା ପରେ ମୋତେ ବହୁତ ଶାନ୍ତି ଲାଗୁଛି। ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲେ, ଯେଉଁଟାକି ଆମେ ତଳେ ଦେଖୁଥିଲେ ମାଆଙ୍କ ମନ୍ଦିର ବହୁତ ଉପରେ ଥିଲା। ଯାହା କଷ୍ଟ କରିକି ଆସିକି ଆମେ ପୁରା ମନ୍ଦିର ପାଖରେ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ଇଏ ହେଉଛି ସେଇ ମାଆଙ୍କ ମନ୍ଦିର, ଅମ୍ବିକା ମନ୍ଦିର। ଦେଖିପାରୁଥିବେ, ଏପଟେ ଅମ୍ବିକା ମନ୍ଦିର, ସେପଟେ ହେଉଛନ୍ତି ହନୁମାନଜୀ ଅଛନ୍ତି।
ଯାଉ ପାହାଡ଼ ଚଢ଼େଇ ଚଢ଼େଇ ପୁରା ଟପ୍ରୁ ଆସିକି ଆମେ ଓହ୍ଲେଇଲେ, ମାଆଙ୍କୁ ଦର୍ଶନ କରିବା ପାଇଁ ଆସି ପହଞ୍ଚିଗଲେ। ଆଉ ଯେତେ ବଥା ଗୋଡ଼ ଥିଲେ ବି ମାଆଙ୍କୁ ଦର୍ଶନ କଲା ପରେ ସବୁକିଛି ମାନେ ଆପେ ଆପେ ଦୂରେଇ ଯିବ। ଯାଉ ମନ୍ଦିର ପାଖରେ ଆସି ପହଞ୍ଚିଲେ, ଯିବା ମାଆଙ୍କୁ ଦର୍ଶନ କରିବା ମାଆଙ୍କ ମନ୍ଦିରରେ। ଏପଟେ ଅଛନ୍ତି ଆମର ହନୁମାନ ଠାକୁର, ହନୁମାନଜୀ, ଜୟ ବଜରଙ୍ଗବାଲି। ବହୁତ ଖୁସି ଲାଗୁଛି ମାଆଙ୍କ ପାଖରେ ଆସିକି ପୁରା ପହଞ୍ଚିଗଲି। ଯାହା ହଉ, ଏତେ କଷ୍ଟ ଲାଗୁଥିଲା, ଯାହା ହଉ ମାଆଙ୍କ ପାଖରେ ପହଞ୍ଚିଗଲି, ପୁରା ସବୁ କଷ୍ଟ ପୁରା ଅଲରେଡ଼ି ଦୂର ହେଇଗଲାଣି। ମନ୍ଦିର ଭିତରେ ତ ମୋବାଇଲ କ୍ୟାମେରା ଏଲାଉ ନାହିଁ, ତ ନନା ଷ୍ଟ୍ରିକ୍ଟଲି ପୁରା ମନା କରିଦେଲେ, ମନ୍ଦିର ଭିତରେ କ୍ୟାମେରା ଏଲାଉ ନାହିଁ, କୌଣସି ମୋବାଇଲ ଫୋନ୍ ବି ଏଲାଉ ନାହିଁ। ତ ଏବେ ଦେଖିପାରୁଥିବେ, ଇଏ ହେଉଛି ସେଇ ମାଆଙ୍କ ପଛପଟେ ଅଛି, ମନ୍ଦିର ପଛପଟେ ମାଆଙ୍କର ମନ୍ଦିର। ଇଏ ହେଉଛି ଦେବକୁଣ୍ଡ, ପୁରା ଅଲଗା ପ୍ରକାର ଭିଉ ପୁରା। ଏତେ ଜୋର ମାନେ ଗରମ ଗୁଳୁଗୁଳି ହେଉଛି, ମାନେ କହିହେବନି, ଏତେ ପ୍ରବଳ ଗରମ ହେଉଛି। ଯାହା ବହୁତ ଖୁସି ଲାଗିଲା ଯେତେବେଳେ ମାଆଙ୍କ ପାଖରେ ଆସି ମୁଁ ପହଞ୍ଚିଗଲି ପୁରା ମନ୍ଦିର ପାଖରେ, ନିଜକୁ ବହୁତ ଖୁସି ଲାଗିଲା। ମୁଁ ଏବେ ଯିବି ମନ୍ଦିର ଭିତରକୁ, ଆଉ ମନ୍ଦିର ପୂଜା ସାରିକି ପୁଣି ଆପଣମାନଙ୍କୁ ଦେଖାଉଛି। ଜୟ ମା ଅମ୍ବିକା। ଏଇଠି ମୁଁ ଦେଖୁଛି। ଆମେ ଆସିକି ଏବେ ବର୍ତ୍ତମାନ ପୁରା ଟପ୍କୁ ଅଛୁ ଆମେ। ଦେଖିପାରୁଛୁ ପୁରା ଗରମ, ପୁରା ଏତେ ଗୁଳୁଗୁଳି, ପୁରା ପ୍ରବଳ, ପୁରା ପାଣି ପଡ଼ୁଛି। ପାଣିର ଶବ୍ଦ ବହୁତ। ମନ୍ଦିରରେ ପୂଜା ସାରିକି ଆମେ ବର୍ତ୍ତମାନ ବାହାରି ଆସିଲୁଣି ଘରକୁ ଯିବା ଅଭିମୁଖେ। ଏବେ ଆମେ ଚାଲିଲୁ ଘରକୁ ଯିବା ପାଇଁ। ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଦେଖନ୍ତୁ। ଯଦି ଭଲ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ପାଇଁ ଏତିକି ପରିଶ୍ରମ କଲୁ ଆମେ। ଆଉ ଜାଗାଟି ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି ମୋତେ। କିନ୍ତୁ ଏତେ ସୁନ୍ଦର ଲାଗିଲା, ମାନେ ମୋର ଆତ୍ମାକୁ ପୁରା ଶାନ୍ତି ଆସିଗଲା। ଆପଣମାନେ ବି ଆସନ୍ତୁ ଦେବକୁଣ୍ଡ, ଆଉ ବୁଲି ବୁଲାକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା।